ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 20 ବେଡ୍ ଭେଣ୍ଟିଲେଟର ICU ବେଡ୍କୁ ବୃଦ୍ଧି କରାଯିବା ସହିତ ଝାରସୁଗୁଡ଼ା ବନବାହାଲଠାରେ 100 bed plus 20 ventilator ICU ବେଡ୍ର ଯେଉଁ ପ୍ରସ୍ତାବ ଜିଲ୍ଲାପାଳ ଦେଇଥିଲେ, ତାକୁ ସରକାର ଆଜି ଅନୁମୋଦନ କରିଛନ୍ତି ଏବଂ ଏହି ହସ୍ପିଟାଲ ବନବାହାଲଠାରେ ଏହାକୁ ସୋମ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ପରିଚାଳନା ଦାୟିତ୍ୱ ନେବା ପାଇଁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ତା ସହିତ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ଚିକିତ୍ସା କରିବା ପାଇଁ ଆମେ ପିଜି 19 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ ଏବଂ ଇଣ୍ଟର୍ନ ଏଇ 8 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ। ତା ଭିତରୁ 12 ଜଣ ଜଏନ୍ କରିସାରିଲେଣି ଏବଂ 8ରୁ 5 ଜଣ କାଲି ଯୋଗଦାନ କରିବେ। ଏବଂ ଆଜି ଯେଉଁ ବିଭିନ୍ନ ଦାବି ହେଉଥିଲା ତଥା ବିଭିନ୍ନ ଜନପ୍ରତିନିଧି, ବ୍ରଜରାଜନଗର ବିଧାୟକ, ମେମ୍ବର ଅଫ୍ ପାର୍ଲାମେଣ୍ଟ ସମସ୍ତେ ଆଜି ଦାବି କରୁଥିଲେ ଯେ ଝାରସୁଗୁଡ଼ାରେ ଆଉ ଗୋଟେ କୋଭିଡ ହସ୍ପିଟାଲ, ନୂତନ ହସ୍ପିଟାଲ ତିଆରି କରିବ, ଆଜି ତାହା ସଫଳ ହେଇଛି ଏବଂ ଯାହା ଲୋକଙ୍କର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଛନ୍ତି। ତେଣୁ ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।